ଗ୍ୟାସ୍ ସିଲିଣ୍ଡର ବେଳେ ବଡ଼ ଗ୍ୟାସ୍ ସଙ୍କଟ ବେଳେ ବର୍ତ୍ତମାନ ଦେଖୁଛେ ବଡ଼ ଅଘଟଣ। ବୁର୍ଲାରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ପିକଅପ୍ ଭ୍ୟାନ୍, ଜଣେ ଗିରଫ, 161ଟି ବେଆଇନ ସିଲିଣ୍ଡର ଜବତ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ରୋଡରେ ଥିବା ମେଟାକାନି ଢାବା ନିକଟରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା ଏବଂ ପୋଲିସ ଏହାକୁ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଏହା ସହିତ ଗାଡ଼ିରୁ ସମୁଦାୟ 161ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ ଭର୍ତ୍ତି ଥିବା 62ଟି ଭାରତ ଗ୍ୟାସ୍ ସିଲିଣ୍ଡର, 60ଟି ଖାଲି HP cylinder ଏବଂ 39ଟି ଖାଲି ଇଣ୍ଡେନ୍ ସିଲିଣ୍ଡର ରହିଛି। ଏବଂ ଏହି ଘଟଣା ପରେ ପୋଲିସ ବୁର୍ଲା ମାର୍କେଟ ଅଞ୍ଚଳର ମନ୍ଥନ ପ୍ରସାଦ ମାହାତୋଙ୍କୁ ଗିରଫ କରିଛି। ପଚରାଉଚରା ସମୟରେ ଅଭିଯୁକ୍ତ ବୁର୍ଲାର ଅଟାଚକିପଡ଼ାଠାରେ ତାଙ୍କର ଏକ ଗ୍ୟାସ୍ ଗୋଦାମ ଥିବା ସ୍ୱୀକାର କରିଛନ୍ତି ଏବଂ ଏହି ଗୋଦାମଟି ସମ୍ପୂର୍ଣ୍ଣ ବେଆଇନ ବୋଲି ବୁର୍ଲା ପୋଲିସ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଗ୍ୟାସ୍ ସଙ୍କଟ ବେଳେ ଇଏ ଗୋଟେ ବଡ଼ ଅଘଟଣ ଆମେ ଦେଖୁଛୁ, ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍।
ଏକ ଗ୍ୟାସ୍ ଗାଡି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଗାଡିରେ ପାଖାପାଖି 162 ଗ୍ୟାସ୍ ସିଲିଣ୍ଡର ଥିଲା ଏବଂ ସେ ଗ୍ୟାସ୍ ସିଲିଣ୍ଡର ଗୁଡିକୁ ଯେତେବେଳେ ପୋଲିସ ଦୁର୍ଘଟଣାର ଖବର ପାଇଥିଲା, ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଗାଡି ଯେତେବେଳେ ଉଲଟିଥିଲା ସେ ଖବର ପାଇ ପହଞ୍ଚିଥିଲା, କିନ୍ତୁ ତଦନ୍ତ ପରେ ଏ ଭିତରେ କଳାବଜାରୀ କରାଯାଉଥିବା ସ୍ପଷ୍ଟ ହୋଇଥିଲା ଏବଂ ଯୋଉ 62ଟି ଯୋଉ ଭର୍ତ୍ତି ସିଲିଣ୍ଡର ରହିଥିଲା ସେଇ ସିଲିଣ୍ଡର ଗୁଡିକୁ କଳାବଜାରୀ କରାଯାଇଥାନ୍ତା, କୌଣସି ହୋଟେଲ କିମ୍ବା କୌଣସି ସାଧାରଣ ଲୋକଙ୍କ ଉଚ୍ଚ ଦରରେ ବିକ୍ରି କରାଯିବାର ଯୋଜନା ରହିଥିଲା। ତେବେ ତା ଆଗରୁ ପୋଲିସ ଚଢାଉ କଲା ଏବଂ ଯୋଉ ଗୋଦାମ ଯୋଉ ରଖିଥିଲା ଅଟାଚକିପଡାରେ, ସେ ଗୋଦାମ ଘରେ ମଧ୍ୟ ଚଢାଉ କରିଥିଲା। ଚଢାଉରେ ସବୁ ସିଲିଣ୍ଡରକୁ ଜବତ କରିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା, ଯୋଗାଣ ବିଭାଗ କାହିଁକି ଏପର୍ଯ୍ୟନ୍ତ ଖବର ପାଇନଥିଲା ଯେ ବୁର୍ଲା ଅଞ୍ଚଳରେ ଯୋଉ ଗ୍ୟାସର କଳାବଜାରୀ ହଉଛି? ଏଇ କଳାବଜାରୀ ଆଜିର ନୁହେଁ, ଇଏ ଦୀର୍ଘ ଦିନ ଧରି ଚାଲି ଆସୁଛି। ଏବଂ ଆଉ ଗୋଟେ ବଡ କଥା ପୋଲିସ ସ୍ପଷ୍ଟ କରିଛି ଯେ ବୁର୍ଲା ଅଞ୍ଚଳରେ କୌଣସି ବି ଯୋଉ ଲିଗାଲାଇଜ ଗୋଦାମ ନାହିଁ ବା କୌଣସି ଗ୍ୟାସ ସଂସ୍ଥାର ଗୋଦାମ ନାହିଁ। ଯୋଉ ଗୋଦାମଟି ପୋଲିସ ବର୍ତ୍ତମାନ ସିଜ୍ କରିଛି ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଏଇ ଗୋଦାମରୁ ବୁର୍ଲା ସହରକୁ ଗ୍ୟାସ ଚଢା ଦରରେ ବିକ୍ରି କରାଯାଉଥିଲା, ଯୋଉଟା କି ସାଧାରଣ ଲୋକ ଯୋଉଠୁ ଆମେ ଯେତେବେଳେ ସିଲିଣ୍ଡର କିଣିଥାଉ ଯୋଉ ରେଟରେ ମିଳେ ତାଠୁ ଚଢା ଦରରେ ସେ ଲୋକଙ୍କୁ ବିକ୍ରି କରିଥାଏ। କାରଣ ଆପଣ ଜାଣିଥିବେ ବୁର୍ଲା ଗୋଟେ ଏଜୁକେସନ ହବ୍, ସେଠାରେ ମେଡିକାଲ କଲେଜ ରହିଛି, ୟୁନିଭର୍ସିଟି ରହିଛି, IIM
ଗୋଟେ ବଡ଼ ଧରଣର କଳାବଜାରୀ ଆମେ କହିବା ଏବଂ ବେଆଇନ ଭାବରେ ଗ୍ୟାସ୍ ଗୋଦାମଟି ରହିଥିଲା, ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ ୟା ଉପରେ ବର୍ତ୍ତମାନ ନଜର ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।